ବିରୋଧୀ ଦଳଙ୍କ ପାଖରେ ଇସ୍ୟୁ ନଥିବା ଯୋଗୁଁ ଓଡ଼ିଶାର ବିକାଶକୁ ସେମାନେ ବିରୋଧ କରିବା ପାଇଁ କୌଣସି ପ୍ରକାର ଇସ୍ୟୁ ପାଉନାହାନ୍ତି। ସାରା ରାଜ୍ୟରେ ଯେଉଁପରି ଭାବରେ ମଠ ମନ୍ଦିର ସମସ୍ତଙ୍କର ପୁନରୁଦ୍ଧାର ହେଉଛି ଏବଂ ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ଯେଉଁପରି ତତ୍ପର ଦେଖାଇଛନ୍ତି ଏବଂ ତାହା କାର୍ଯ୍ୟକାରୀ କରୁଛନ୍ତି, ତାକୁ ନେଇକରି ବିରୋଧୀ ଦଳ ବିଚଳିତ। ଆପଣ ଦେଖନ୍ତୁ, ପୁରୀ ମନ୍ଦିର ପରିକ୍ରମା ଯେଉଁ ଚାରିପଟ ଯେଉଁପରି ଭାବରେ ବିକାଶ ହେଉଛି, ତାକୁ ନେଇକରି ଗୋଟେ ହୀନ ରାଜନୀତି କରୁଛନ୍ତି। ଭାରତବର୍ଷର ଯେଉଁ ବିରୋଧୀ ଦଳ ଯିଏ ସରକାରରେ ଅଛନ୍ତି, ସିଏ କ'ଣ କରୁଛନ୍ତି ନା, ତାଙ୍କର କେନ୍ଦ୍ରମନ୍ତ୍ରୀ ଅମିତ ଶାହା ଯେମିତି ଜଣେ ୟୁଟ୍ୟୁବରକୁ ଦାୟିତ୍ୱ ଦେଇଥିଲେ ସାରା ଭାରତବର୍ଷରେ ମନ୍ଦିର ମଠର ତା'ର ୟୁଟ୍ୟୁବରେ ଦେଖାଇବାକୁ ଏବଂ ତାକୁ ଆଣିବାକୁ, ସମସ୍ତଙ୍କ ସମ୍ମୁଖକୁ ଆଣିବାକୁ, କିନ୍ତୁ ସିଏ ଯେତେବେଳେ ଓଡ଼ିଶାରେ ରାମ ମନ୍ଦିରରେ ତାଙ୍କର ଫଟୋଚିତ୍ର ରଖି ୟୁଟ୍ୟୁବରେ ତାକୁ ସ୍ଥାନ ଦେଇକି ଯେତେବେଳେ ଇଏ କଲେ, ସେତେବେଳୁ କୌଣସି ଇସ୍ୟୁ ନଥିଲା। ସାଧାରଣ ଗୋଟେ ହୀନ ରାଜନୀତି ଯେ ପୁରୀ ମନ୍ଦିରକୁ ନେଇକରି ତାଙ୍କୁ ଆଣି ଯେଉଁ ଟାଇପ୍ର ଭାବରେ ଯେଉଁପରି ଭାବରେ ବିରୋଧ କରୁଛନ୍ତି, ତାକୁ ନେଇ ମାନେ ଆମେ ନିନ୍ଦା କରୁଛୁ, ଓଡ଼ିଶାବାସୀ ମଧ୍ୟ ନିନ୍ଦା କରୁଛନ୍ତି। ଏତିକି କହିବି ଯେ ପୁରୀ ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପକୁ ଯଦି ସେ ବିରୋଧ କରୁଛନ୍ତି, ତାହେଲେ ସେ ପୁରୀକି ବିରୋଧ କରୁଛନ୍ତି, ଜଗନ୍ନାଥଙ୍କୁ ବିରୋଧ କରୁଛନ୍ତି ଏବଂ ଜଗନ୍ନାଥ ସଂସ୍କୃତିକୁ ବିରୋଧ କରୁଛନ୍ତି। ସେ ଭାବି ରଖିବା ଉଚିତ ଯେ ସେହିମାନଙ୍କର ପିଲା, ସେଇମାନଙ୍କର ମାନେ ଓଡ଼ିଶାବାସୀ ସେଇ ପୁରୀ ପରିକ୍ରମା ପ୍ରକଳ୍ପ, ସମସ୍ତ ପୁରୀ ମନ୍ଦିରର ଚତୁଃପାର୍ଶ୍ୱରେ ଯାହା ବି ଉନ୍ନତି ହେଉଛି, ତାକୁ ନେଇକରି ସମସ୍ତେ ଉପଭୋଗ କରିବେ। ତାକୁ ବିରୋଧ କରିବା ମାନେ ୟାର କିଛି ମିନିଂ ନାହିଁ।